ଦୀର୍ଘ 8 ବର୍ଷ ପ୍ରୟାସ କରି 28,000 କଇଁଛଙ୍କ ଜୀବନ ରକ୍ଷା କରିପାରିଛନ୍ତି ଜଣେ ମହିଳା। କେବଳ କଇଁଛ ନୁହେଁ, କୁମ୍ଭୀର ଏବଂ ଡଲଫିନଙ୍କ ସଗ୍ରଂକ୍ଷଣ ଦିଗରେ ତାଙ୍କର ଉଦ୍ୟମ ଏବେ ମଧ୍ୟ ଜାରି ରହିଛି। ଚଳିତ ବର୍ଷ ଅକ୍ଟୋବର ଶେଷ ଭାଗରେ ଉତ୍ତର ଭାରତୀୟ ମଧୁର ଜଳରେ ଥିବା କଇଁଛ, କୁମ୍ଭୀର ଏବଂ ଡଲଫିନଙ୍କ ସଂରକ୍ଷଣ ତାଙ୍କୁ ନେଟ୍ ୱେଷ୍ଟ ଗ୍ରୁପ ଆର୍ଥ ହିରୋଜ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏହି ଜଳଚର ପ୍ରାଣୀମାନଙ୍କର ସଂରକ୍ଷଣ କରିବା ସଂଘର୍ଷ ସମ୍ପର୍କରେ ଆସନ୍ତୁ ଜାଣିବା। 2013 ଠାରୁ ଲକ୍ଷ୍ନୌର ବାସିନ୍ଦା ଅରୁଣିମା ସିଂ କଇଁଚ ବଞ୍ଚାଅ ଆଲାଏନ୍ସ TSA ନାମକ ଏହି ସଂସ୍ଥାରେ କାର୍ଯ୍ୟରତ। ଏହି ସଂସ୍ଥା ଗାଁ ଏବଂ ସହରରେ ଥିବା ଅନେକ ପିଲାମାନଙ୍କୁ ଜଳଚର ପ୍ରାଣୀମାନଙ୍କର ସଂରକ୍ଷଣର ଶିକ୍ଷା ଦେଇଥାଏ ଏବଂ ତା ସହ ଜଳଚର ପ୍ରାଣୀଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଏହି ସଂସ୍ଥା 50,000 ଉର୍ଦ୍ଧ୍ୱ ପିଲାଙ୍କୁ ମଧୁର ଜଳ ସରୀସୃପ ସଂରକ୍ଷଣ ନେଇ ଶିକ୍ଷା ଦେଇ ଆସୁଛି। ଗତ 8 ବର୍ଷ ଭିତରେ 28,000ରୁ ଅଧିକ କଇଁଛ, 25 ଡଲଫିନ୍, 6ଟି କୁମ୍ଭୀର, 4ଟି ଘଡ଼ିଆଲ ଉଦ୍ଧାର କରାଯାଇଛି। ଅରୁଣିମା କୁହନ୍ତି, ପିଲାବେଳେ ସେ ତାଙ୍କ ଜେଜେ ବାପାଙ୍କ ସହ ନଦୀ ଏବଂ ଜଳଜୀବ ଦେଖିବାକୁ ଯାଇଥିଲେ। ସେବେଠାରୁ ତାଙ୍କର ଜଳଚର ପ୍ରାଣୀମାନଙ୍କ ପ୍ରତି ଅଧିକ ଆଗ୍ରହ ବଢ଼ିଥିଲା ଏବଂ ସେମାନଙ୍କର ସଂରକ୍ଷଣ କିପରି କରାଯିବ ସେ ନେଇ ମନରେ ଉତ୍ସାହ ଭରି ଉଠିଥିଲା। ପିଲାବେଳେ ସେ ନଦୀ ଭ୍ରମଣରେ ସେ ଦେଖିଥିଲେ, ଅନେକ ଜଳପ୍ରାଣୀ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛନ୍ତି। ସେମାନଙ୍କ ସଂରକ୍ଷଣ କିଭଳି କରାଯିବ ସେ ନେଇ ସେ ଅନୁସନ୍ଧାନ କରିବା ଆରମ୍ଭ କରିଥିଲେ। ବହୁ ବର୍ଷର ଉଦ୍ୟମ ପରେ ସେ ଅନେକ ଜଳଜୀବ ପ୍ରାଣୀମାନଙ୍କୁ ଜୀବନ ରକ୍ଷା କରିପାରିଛନ୍ତି। ଉତ୍ତରପ୍ରଦେଶର ଜଙ୍ଗଲ ବିଭାଗ ଏବଂ ଜଳବାୟୁ ଜୀବ ବିଜ୍ଞାନ ପାଇଁ TSA India କାର୍ଯ୍ୟକ୍ରମ ମାଧ୍ୟମରେ 10ରୁ ଅଧିକ କଇଁଛମାନଙ୍କର ପାଇଁ ସଂରକ୍ଷଣ ଦାୟିତ୍ୱ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେଉଁ କଇଁଛ ଗୁଡ଼ିକ ଗୁରୁତର ଭାବେ ଆଘାତ ପାଇଥାନ୍ତି, ସେମାନଙ୍କର ସେବା କରିବା ସହ ସେମାନଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। ଅରୁଣିମାଙ୍କୁ ସାହାଯ୍ୟ କରିବା ପାଇଁ ଶହ ଶହ ଫ୍ରଣ୍ଟଲାଇନ୍ ବନ ବିଭାଗ କର୍ମଚାରୀ, ପ୍ରାଣୀ ଚିକିତ୍ସକମାନେ ସାହାଯ୍ୟ କରନ୍ତି। ଅରୁଣିମା କୁହନ୍ତି, ଏହି ବନ ବିଭାଗ କର୍ମଚାରୀ ଏବଂ ପ୍ରାଣୀ ଚିକିତ୍ସକଙ୍କ ବିନା ତାଙ୍କର ଏହି ଜଳଚର ପ୍ରାଣୀ ସଂରକ୍ଷଣର ଯାତ୍ରା ସଫଳ ହୋଇପାରିନଥାନ୍ତା। 2010ରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ସେ ଜୀବ ବିଜ୍ଞାନରେ ମାଷ୍ଟର୍ସ କରିଥିଲେ। ବର୍ତ୍ତମାନ ସେ ମଧୁର ଜଳ କଇଁଚ ଉପରେ PhD କରୁଛନ୍ତି। ଜଳଚର ପ୍ରାଣୀଙ୍କ ସୁରକ୍ଷା ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଥିଲେ ଅରୁଣିମା, ଯିଏ ମଧୁର ଜଳ କଇଁଚଙ୍କ ସଂରକ୍ଷଣ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।